ଭାଇ କହୁଛନ୍ତି ମୋ ସାନ ଭାଇ ବକରା ବନିଛି, କ'ଣ ପ୍ରତିକ୍ରିୟା ଦେବେ?
ବଡ ଭାଇଙ୍କ ପାଇଁ ବହୁତ ରେସ୍ପେକ୍ଟ। ସେ ମୋଠୁ ଆଟଲିଷ୍ଟ ବୋଧେ 9, ମୁଁ ଏକ୍ଜାକ୍ଟ ଜାଣିନି ତାଙ୍କ ଡେଟ୍ ଅଫ୍ 72 ସମଥିଙ୍ଗ, ମୋଠୁ ଆଟଲିଷ୍ଟ 10 ବର୍ଷ, 9 ବର୍ଷ, 10 ବର୍ଷ ବଡ। ବେଟର ମେଚୁରିଟି ଏକ୍ସପେକ୍ଟ କରୁଥିଲି। ମୋ ବିଚାରଧାରା, ମୋ ଟିମ୍, ମୋ ସିଲେକ୍ସନ, ମୋର ସେଟା ରାଇଟ୍। ମୋର ଫ୍ରିଡମ ଅଛି, ମୁଁ ସିଲେକ୍ଟ କରିଛି, ମୁଁ ସେଥିରେ ଆଗକୁ ବଢିବି କି ପଛକୁ ଆସିବି
ନାଇଁ, କଥା ଶୁଣିଲା ପରେ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିଲା? ଆପଣ ଘରେ କହିଲେ କି ନାଇଁ ଭାଇ କାହିଁ ଏମିତି ପ୍ରତିକ୍ରିୟା ଦଉଥିଲେ ବୋଲି, ନା ସମସ୍ତଙ୍କର ବ୍ୟକ୍ତିଗତ ମତାମତ ରହିଛି?
ମୋର ତାଙ୍କ ପାଇଁ ବହୁତ ରେସ୍ପେକ୍ଟ ଅଛି। ମୁଁ ଏକ୍ଜାକ୍ଟଲି ସେୟା କହିଲି, ମୁଁ କାହାକୁ ବି କାହାର ଜୋନରେ ଇଣ୍ଟରଫିୟରେନ୍ସ କରେନି। ମୁଁ ତାଙ୍କ ବିଷୟରେ ବି କୋଉ ନେଗେଟିଭ ଟିପ୍ପଣୀ ଦେବି ନାହିଁ। ମୁଁ ସଦାବେଳେ ଚାହୁଁଛି, ଯେମିତି ମୋ ବାବା ଶିଖେଇଛନ୍ତି ଯେ କାହାର କ୍ଷତି କରିବନି, କାହାର ଖରାପ କରିବନି, କାହାକୁ ଖରାପ ଭାଷା ବି ଲଗେଇବନି। ଚେଷ୍ଟା କରିବ ଭଦ୍ର କଥା ଦିପଦ କହିବାକୁ, ନହେଲେ ଭଲ କାମ କରିବାକୁ, ନେଗେଟିଭିଟି ଆଡ଼ିକି ଯିବିନି। ମୋର ଇଚ୍ଛା, ସେ ଯେହେତୁ ସେ ତାଙ୍କ ବାବା ମୋ ସେଇ ଘରୁ ଜନ୍ମ, ତାଙ୍କ ବାବାଙ୍କଠୁ କିଛି ଶିଖି ସମସ୍ତଙ୍କୁ ପୁରା ଫ୍ରିଡମ ଦିଆଯାଉ ତାଙ୍କ ବିଚାରଧାରାରେ କାମ କରିବାକୁ, ଆଉ ତାଙ୍କ ଖରାପ ଟିପ୍ପଣୀ କାହା ଉପରେ ନ ଦେଇ ଦିପଦ ଭଲ ଯଦି ନ କହିପାରୁଛେ ଚୁପ୍ ରହିପାର।